ଶୈଳଶ୍ରୀ ବିହାର ଅପହରଣ ଘଟଣାରେ ସମ୍ପୃକ୍ତ ଯୁବତୀକୁ ଧରିଲା ପୋଲିସ। ସମ୍ପୃକ୍ତ ଯୁବତୀଙ୍କୁ ଅଟକ ରଖି ପଚରାଉଚୁରା କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଫେସବୁକ୍ରେ ଫେକ୍ ଆଇଡି ଖୋଲି ଧନିକ ଶ୍ରେଣୀର ଯୁବକମାନଙ୍କୁ ଜାଲରେ ପକାଉଥିଲେ ସେ, ଆଉ ଅପହରଣ କରି ମୁଣ୍ଡ ଜାମିନ ରଖି ଟଙ୍କା ଆଦାୟ କରୁଥିଲେ। ଏହି ଯୁବତୀ ଗିରଫ ଅଭିଯୁକ୍ତ ଗୋପାଳ ମହାପାତ୍ରଙ୍କ ବାନ୍ଧବୀ। ଏହି ଘଟଣାରେ ପୋଲିସ ଗୋପାଳକୃଷ୍ଣ ମହାପାତ୍ର ଏବଂ ଶୁଭରାଜ ବେହେରାଙ୍କୁ ରିମାଣ୍ଡରେ ଆଣି ପଚରାଉଚୁରା କରିବ। ଗତକାଲି ଯୁକ୍ତ ଦୁଇ ଛାତ୍ର ଅପହରଣ ଘଟଣାରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ 5 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ଗୋଟିଏ କାର୍, ବାଇକ୍ ଓ ଟଙ୍କା ସହ ଅପହରଣରେ ବ୍ୟବହୃତ ଖଣ୍ଡା ମଧ୍ୟ ଜବତ କରିଥିଲା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଏବଂ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ପ୍ରସଙ୍ଗରେ ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯିବା। କମିଶନରେଟ୍ ପୋଲିସ ଅଫିସ ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ଖୁଲାସା ହେବାରେ ଲାଗିଛି? ଯେଉଁ ଝିଅର ଲିଙ୍କ ରହିଥିଲା ଏ ଘଟଣାରେ ତାକୁ ମଧ୍ୟ ପୋଲିସ ଗିରଫ କରିସାରିଲାଣି। ରିମାଣ୍ଡରେ କାହାକୁ କାହାକୁ ଆଣିବ ଏବଂ କେତେବେଳେ ପଚରାଉଚୁରା କରିବ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯାହା ଶେଷ ସୂଚନା ଅନୁଯାୟୀ କେବଳ ଗୋଟିଏ ଝିଅ ନୁହଁ, ଏମିତି ଅନେକ ଝିଅ, ଦୁଇଟି ଝିଅଙ୍କ ନାଁ ଆସୁଛି। କାରଣ ଦୁଇଟି ଝିଅଙ୍କର ବାର୍ତ୍ତାଳାପର ଅଡ଼ିଓ କ୍ଲିପ୍ ବର୍ତ୍ତମାନ ଆମ ପାଖରେ ପହଞ୍ଚିଛି ଏବଂ ଅଡ଼ିଓ କ୍ଲିପ୍ରେ ଯାହା ଜଣାପଡ଼ୁଛି, ଦୁଇଟି ଯାକ ଝିଅ ପୁଅମାନଙ୍କୁ ଫୋନ୍ କରୁଥିଲେ, ନିର୍ଦ୍ଦିଷ୍ଟ କୌଣସି ସ୍ଥାନକୁ ଡାକୁଥିଲେ, ଭୁବନେଶ୍ୱର ହେଉ କିମ୍ବା ପୁରୀକୁ। ସେଠାରୁ ଅପହରଣର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ସେମାନଙ୍କୁ ଅପହରଣ କରାଯାଉଥିଲା। ଏବଂ ପୋଲିସ ହାତରେ ବର୍ତ୍ତମାନ ସୁଦ୍ଧା କେତେ ପିଲାଙ୍କୁ ଏମିତି ଅପହରଣ କରିଛନ୍ତି, କେତେ ଅଭିଭାବକମାନଙ୍କ ଠାରୁ ଏମାନେ ଟଙ୍କା ଆଣିଛନ୍ତି, ସେ ସବୁ ସମ୍ପର୍କରେ କୃଷ୍ଣମୋହନ ଯିଏ ଏହାର ମୁଖ୍ୟ ନାୟକ ବୋଲି କୁହାଯାଉଛି, ପୁରୀର କୃଷ୍ଣମୋହନ ଏବଂ ଅନ୍ୟ ତାର ସାଙ୍ଗ ଯିଏ ରହିଛନ୍ତି ବେହେରା, ସୁବ୍ରସ ବେହେରା, ତାକୁ ମଧ୍ୟ ଅଣାଯିବ, ଶୁଭ୍ର ବେହେରା ତାକୁ ମଧ୍ୟ ଅଣାଯିବ। ଏବଂ ଅଣାଯିବା ପରେ ଏ ଝିଅମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଯାଇଛନ୍ତି ଏବଂ ତାଙ୍କୁ ଦରକାର ପଡ଼ିଲେ ସ୍ପେଶାଲ ସ୍କ୍ୱାଡ୍କୁ ଅଣାଯିବ ଏବଂ ଅଣାଯିବା ପରେ ଏଇ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିବା ପରେ ସାମ୍ନାସାମ୍ନି ବସେଇ ପଚରାଉଚରା କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏମାନେ ଯେଉଁ ଦୁଇ ଝିଅଙ୍କର ସମ୍ପୃକ୍ତି ଆସୁଛି, ଯାହା ସୂଚନା ମିଳିଛି, ଏମାନେ କୃଷ୍ଣମୋହନ ଏବଂ ଶୁଭ୍ର ବେହେରାର ପ୍ରେମିକା ଥିଲେ ଏବଂ ସେମାନଙ୍କ ଜରିଆରେ ଏଇ ଯେଉଁ ନେଟୱାର୍କ ଥିଲା, ଏଇ ଯେଉଁ ଗୋଷ୍ଠୀ ଥିଲେ, ଯେଉଁ ଇଞ୍ଜିନିୟରିଂ ଛାତ୍ରମାନେ ଥିଲେ, ସେମାନେ ରଚନା କରିଥିଲେ ଚକ୍ରବ୍ୟୁହ। ଏବଂ ପୂର୍ବରୁ ମଧ୍ୟ କିଛି ପିଲାଙ୍କୁ ସେମାନେ ଅପହରଣ କରିବାର ଯେଉଁ ଯୋଜନା କରିଥିଲେ, କିନ୍ତୁ ପୋଲିସ ପାଖରେ ଯେତିକି ଖବର ଅଛି ଯେ ଏମାନେ ଅପହରଣ ଯୋଜନା କରିଥିଲେ, କିନ୍ତୁ କୌଣସି ପିଲା ସେମାନଙ୍କର ଯେଉଁ ଜାଲରେ ଫସି ନଥିଲେ, ଯାହାଫଳରେ ଯେଉଁ ରଥ ରହିଛି, ପ୍ରଶାନ୍ତ ରଥଙ୍କ ପୁଅ ଶୈଳେଶ୍ୱର ବିହାରରୁ, ସିଏ ଯେତେବେଳେ ଯାଇଥିଲା କମ୍ପ୍ୟୁଟର କ୍ଲାସକୁ, ତାକୁ ସେଠୁ ଅପହରଣ କରିଥିଲେ।
ନିଶ୍ଚିତ ଭାବରେ ନିରଦ, ଆମେ ଯଦି କହିବା ବା ଏଇ ପୁରା ପ୍ରସଙ୍ଗ ଦେଖିବା, ତାହେଲେ ଏକ ନୂଆ ପ୍ରକାରର ତରିକା ଆପଣାଇଥିଲେ ଏହି ଅପହରଣକାରୀମାନେ। ନିଜର ପ୍ରେମିକାମାନଙ୍କୁ ୟୁଜ୍ କରୁଥିଲେ ଏବଂ ପିଲାମାନଙ୍କୁ, ଧନିକ ଶ୍ରେଣୀର ପିଲାମାନଙ୍କୁ ଫସାଇ ସେମାନଙ୍କୁ ଅପହରଣ କରୁଥିଲେ, ଅଭିଭାବକମାନଙ୍କୁ ପଇସା ମାଗୁଥିଲେ। ଆମ ପାଖରେ ବର୍ତ୍ତମାନ ଯାହା ସୂଚନା ପହଞ୍ଚିଛି ନିରଜ, ଜଣେ ଯୁବତୀକୁ ଗିରଫ କରାଯାଇଛି ଏବଂ ତାକୁ ପଚରାଉଚରା ଜାରି ରଖିଛି। ଆଉ ଜଣେ ଯୁବତୀର ମଧ୍ୟ ସମ୍ପୃକ୍ତି ରହିଛି, ତା ବିଷୟରେ ପୋଲିସ କଣ କହୁଛି ଏବଂ ଏଇ ଯୋଉ ଯୁବତୀ ଧରାପଡ଼ିଛନ୍ତି ସେ କେଉଁଠାର, ସେ କଣ କରୁଥିଲେ, କଣ ଆସୁଛି ସୂଚନା?
ଦେଖନ୍ତୁ, ଗିରଫ କରାଯାଇନି। ବର୍ତ୍ତମାନ କ'ଣ ସମ୍ପୃକ୍ତି ରହିଛି ସେ ଯୁବତୀଙ୍କର, ତାଙ୍କୁ ପଚରାଉଚରା କରାଯାଉଛି। ସେ ଯୁବତୀ ଜଣକ ପୁରୀର ବୋଲି ଜଣାପଡ଼ିଛି। ଅନ୍ୟ ଯେଉଁ ଜଣେ ଯୁବତୀଙ୍କର ଟେଲିଫୋନିକ ବାର୍ତ୍ତାଳାପ ଆମ ପାଖରେ ପହଞ୍ଚିଛି, ସେ ଯୁବତୀ କିଏ, ତାଙ୍କର ଫେସବୁକ୍ ଆକାଉଣ୍ଟ ଅଛି କି ନାହିଁ, ସେ ସବୁ ଜିନିଷ, ଯେଉଁ 5ଟି ମୋବାଇଲ ଧରାଯାଇଥିଲା, ଏ 5 ଜଣ ଇଞ୍ଜିନିୟରିଂ ଛାତ୍ରଙ୍କୁ ଧରିବା ପରେ ଯେଉଁ ଫେସବୁକ୍ ଆଇଡି ଏମାନଙ୍କର ଥିଲା, ତାକୁ ତଦାରଖ କରିବା ପରେ ଏଇ ଝିଅମାନଙ୍କର ସମ୍ପୃକ୍ତି ଫୋନ୍ର ବାର୍ତ୍ତାଳାପ ପାଇଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏବଂ ସ୍ପେଶାଲ ସ୍କ୍ୱାଡ୍ର 3ଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଭୁବନେଶ୍ୱରରେ, ଯେଉଁ ଝିଅ କଥା ଆମେ କହୁଛୁ ନୂତନ ଭାବରେ ନାଁ ବାହାରୁଛି, ସେ ଝିଅକୁ ଠାବ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ପୁରୀରେ ଅଲରେଡ଼ି ଅନ୍ୟ ଝିଅ ଯିଏ ରହିଛନ୍ତି ସମ୍ପୃକ୍ତି, ଯାହାର ବାର୍ତ୍ତାଳାପର ଫୋନ୍ ଆମେ କାଲି ଦର୍ଶକମାନଙ୍କୁ ଦେଖାଇଥିଲୁ, ତାର ଠିକଣା ମିଳିଯାଇଛି, ତା ପାଖରେ ପୋଲିସ ପହଞ୍ଚି ସାରିଛି, ତାକୁ ପଚରାଉଚରା କରୁଛି। ଆବଶ୍ୟକ ପଡ଼ିଲେ ତାକୁ ଭୁବନେଶ୍ୱର ଅଣାଯିବ। ଏବଂ ଏ ଦୁଇ ଜଣ ଯେଉଁ ରହିଛନ୍ତି, କୃଷ୍ଣମୋହନ ଏବଂ ତାର ସହଯୋଗୀ, ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିବା ପରେ ସେଇ ଝିଅ ଏବଂ ଅଭିଯୁକ୍ତମାନଙ୍କୁ ସାମ୍ନାସାମ୍ନି ପଚରାଉଚରା କରିବ ଏବଂ ସେଥିରୁ କ'ଣ ତଥ୍ୟ ବାହାରୁଛି, ପ୍ରକୃତରେ ସେମାନେ କେବଳ ଏଇ ଯେଉଁ ପ୍ରଶାନ୍ତ ରଥଙ୍କ ପୁଅକୁ ନେଇଥିଲେ ନା ଆଉ ଏଥିରେ କିଏ ଅଭିଯୁକ୍ତ, କାହାକୁ ନେଇଥିଲେ ଅଭିଯୁକ୍ତମାନେ ଅପହରଣ କରିଥିଲେ, ସେ ସମ୍ପର୍କରେ ଖୁଲାସା ହେବ। ଏବଂ ଯେଉଁ ଘରେ ସେମାନେ ରହୁଥିଲେ,
ଛାନଭିନ ଚଳାଉଛି ଏବଂ ପରବର୍ତ୍ତୀ ସମୟରେ କାହାକୁ କାହାକୁ ଗିରଫ କରୁଛି ବା ପଚରାଉଚରା ପାଇଁ ଡାକୁଛି, ତା ଉପରେ ଆପଣ ନଜର ରଖିଥାନ୍ତୁ। ଦରକାର ପଡ଼ିଲେ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ।